ଦିଅ କାଇ ଅଣ୍ଡା ଦିଅ। ଏ
ବାସ୍ ବାସ୍।
ଏଠି ଫଟୋ ମାଷ୍ଟରଙ୍କୁ ସାଙ୍ଗରେ ନେଇ ଆସିଛେ ଆଉ ଗୁଡୁକୁ ତାଙ୍କ କାରକୁ ପଠେଇ ଦେଇଛେ। ଗାଇସ୍, କେଉଁଝର ଗୋଟେ ବହୁତ ବଢ଼ିଆ ୱାଟରଫଲ୍ ଆସିছে। କମ୍ ଟୁ ଗୁଣ୍ଡିଚାଘାଗି ୱାଟରଫଲ୍। ବହୁତ ବଢ଼ିଆ ଜାଗାଟା ହେଇଛି। ସେପଟେ ଗୋଟେ ଆଇରନ୍ ବ୍ରିଜ୍ ଅଛି। ଆଉ ଏଇଟା ଦେଖ ୱାଟରଫଲ୍।
ବଢିଆ କ୍ୟାମେରା ଆମର ଏଇଟା।
ଗୋପ୍ରୋ।
ଆଉ
ଆଜି ବି ଏ କ୍ୟାମେରାକୁ ଲୋକ ଗଡ୍ ଭଳିଆ ମାନୁଛନ୍ତି। କ'ଣ କହିବି ଭାଇ, ଜଣେ କ୍ୟାମେରା ଦେଖି କହୁଛନ୍ତି ବଢ଼ିଆ କ୍ୟାମେରାଟା ଏଇଟା।
ହାଲା ନାହିଁ, ହାଲା ନାହିଁ, ବ୍ଲଗର ଆଇଲେ।
ଏଠି ଗୋପୀମାନେ ଗାଧଉଛନ୍ତି ଆଉ କୃଷ୍ଣ ଲୀଳା କରିବା ପାଇଁ ଗୁଡୁ ଆସି ଯାଇଛନ୍ତି। ତଳେ ଦେଖିପାରୁଥିବେ। ବର୍ତ୍ତମାନ ଗରମରେ ଚାଲ ଟିକେ ପିଆ ପୁଇ କରିଦେବା କିଛି।
ଆମକୁ ସେଇ କାଳିଆଟା ଆଉ ସବୁଜଟା ମିଶେଇକିରି ଦିଅ ତ, ଯେମିତି ଟିକେ ଭଲଟା ନାଗିବ। ହଁ, ସେଇ ଲୁଣଟା ଟିକେ ମାର। ମାନେ ଆକ୍ଚୁଆଲି କାକୁଡ଼ି ପାଇଁ ପଳେଇଛନ୍ତି କି? ଏଇଟା 10 ଟଙ୍କାର ଦେନେ ଆଉ ଏଟା ଗୋଟେ ମାଗଣା ଦେନେ ଯେ କିସ ନାଗି ଜାଣି ପାରିଲାନି। କାଇ ଦେଖବା।
ସେ ମାଉସୀ ଡାକୁଛି, ଖାଇଦେ କି ଟିକେ।
ଦି ଜଣଙ୍କ କମ୍ପିଟିସନ ଲାଗିଛି।
ମାନେ ଇଏ ଜାଣି ଜାଣି ଟିକେ ଟିକେ ପିଉଥିବେ।
ଦେ।
ଚେନ୍ନାଇ ବାଲା ଏଲିମିନେଟ୍ ହେଇଗଲେ ବୋଲି ମୁମ୍ବାଇ ବାଲାଙ୍କ ତରଫରୁ।
ଏଇଟା ଆଡ୍ ହେଇଗଲା।
ଡାଇଲଗ।
ସାଙ୍ଗେ ସାଙ୍ଗେ ପିଇଦେଲା। ଏଟା ରହିଲା ଗୁଣ୍ଡିଚାଘାଗି ୱାଟରଫଲ୍। ତଳକୁ ଯିବା ପାଇଁ ଏବାଟେ ରାସ୍ତା। ଏଇଟା ହେଉଛି ତା ଆଇରନ୍ ବ୍ରିଜ୍।
ଆମେ ଗୋଟେ ଫଟୋଟା ନେଇକିରି ଡାଇରେକ୍ଟ ଭୀମକୁଣ୍ଡ ଯାତ୍ରା।
ଲଦାଖର ଭାଇବ୍ ଦଉଛୁ। ଖରାର 10 ମିନିଟ୍ ହେଇଗଲାଣି କିନ୍ତୁ ଫଟୋ ଉଠା ସରୁନି।
ଇନଷ୍ଟାଗ୍ରାମ ଭାଇରାଲ ହଉଛନ୍ତି, ଭାଇରାଲ ହଉନାହାନ୍ତି ପୁକିଡନ୍ ସୁରେନ୍ଦ୍ର।
ଏ ସୁଦ ହରିଆ ଆସିଛନ୍ତି। ଭାଇ, କାଣ କହିବ ଯେ?
କାଣାଟା କହିବା ଯେ ଆମେ ମାନେ ତ ବୁଲୁଛୁ ଏଇପଟେ ଆଉ
ଏ ହାଲା ନାହିଁ, ହାଲା ନାହିଁ ଭାଇ କହିବେ।
ଆମେ ଯେ ବନ୍ଦ କର, ପରେ ମନେ ପକେଇଦେବି।
ନା, ତମେ କୁହ, ତମେ କୁହ। ନା ନା, ଏବେ କିଛି ନାହିଁ, କୁହ କୁହ କୁହ।
ଆମେ ଆସିବାର ଥିଲା 5 ଜଣ, ଆସିଛୁ 10 ଜଣ।
ହାଲା ନାହିଁ, ହାଲା ନାହିଁ, ଜୟ
ଜୟ ଶ୍ରୀରାମ।
ହେଲା ନାହିଁ ନା କି
ହାଲା ନାହିଁ, ଜୟ ଶ୍ରୀରାମ।
ଆସିବ ଯେ
ଭାଇ, ଟିକେ ଫିଲ୍ ନେଇକି ଆଉଥରେ କହିବେ ହେଲା।
ଟିକେ ମାଲଟା ମାରିଲେ ହବ।
ଆମେ ସମସ୍ତେ ଅଛୁ, କିନ୍ତୁ ଆମର ସମସ୍ତଙ୍କର ଫଟୋ ଉଠେଇବା ପାଇଁ ଗୋଟେ ପିଲା ନାହିଁ।
ହଁ,
କାହାକୁ ଗୋଟେ କଲ୍ ନା କଲ୍ ବ୍ୟାକ୍ ନା କି ସବୁ ଗୋଟେ କରିକି ଡାକିମୁ। ଆମର ଲାଷ୍ଟ ପିକ୍ଚର ଉଠେଇଛନ୍ତି ଆମର ଏଇ ଭାଇ। ଭାଇ, ତୁମର ଘର କୋଉଠି? ଆନ୍ଦପୁର।
ଆନନ୍ଦପୁର।
ଆନ୍ଦପୁର ଭାଇ ଜଣ ଆସିକି ଆମର ଫଟୋ ଉଠେଇଦେଲେ।
ଆଲ୍ଲା ନାହିଁ, ଆଲ୍ଲା ନାହିଁ ଭାଇ।
ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଗୋଟେ। ଖାଇବା ପାଇଁ ଆସିଲେ ହୋଟେଲ ବୃନ୍ଦାବନ। ଠାକୁରଙ୍କ ପାଖରେ ଭୋଗ ଲାଗେ ସେଇଭଳିଆ ପ୍ଲେଟଟା ସଜା ହେଇଛି।
କହିଛି ଆମର ଖାଇବା ଆସିନି।
ବହୁତ ବଢିଆ ଟେଷ୍ଟ ହେଇଛି।
ଏଇଟା ବି, ଏଇଟା ବି, ଏଇଟା ହାଇ କର, ହାଇ କର, ହାଇ କର ବେ, ହାଇ କର ବୁବୁ, ଏମିତି ହାଇ କର।
ପେଟ ଦେଖିନଥିବେ, ଆମେ ଯାଉଛୁ।
ଆପଣମାନେ ତ କେବେ ଭୀମକୁଣ୍ଡ ଦେଖିନଥିବେ, ତ ଆମେ ଦେଖିବା ଭୀମକୁଣ୍ଡ। ବିରିୟାନୀର ଅସର ଧୀରେ ଧୀରେ ହଉଛୁ।
ଜଲାଇନ୍ କିଙ୍ଗ, ଜଲାଇନ୍।
ମୋ କ୍ୟାମେରାର ସାଉଣ୍ଡ ତ ବୋମ୍ ଭଳିଆ ଫିଲ୍ ହଉଛି।
ମୁଁ ମଝିରେ ମଝିରେ ଭାବୁଛି ସିଲ୍ଡ ବୋଲି କେଠି ଗୋଟେ ଖୋଲିଗଲା କି?
ଭୀମକୁଣ୍ଡ ଯାଉଁ ଯାଉ ବାଟରେ ରହିଲେ ଆଉ ଆଙ୍କର ବ୍ରେକଅପ୍ ହେଇଯାଇଛି। ବ୍ରେକଅପ୍ ସଙ୍ଗ ବାଜୁଛି ଏମାନଙ୍କର। ଭାଇ ଇନ୍ ଜଲି ମୁଡ୍।
2024 ଲେଖା ହେଇଛି।
ରସନା କମ୍ପାନୀ ପିଓ ୟାର, କିଛି ହବନି।
ଏକ୍ସପାରି ନାହିଁ, ମୁଁ କହୁଛି ନା ଏଟା।
ଏପ୍ରିଲ।
ହାଲକା ପକେଇଦା, ବେଶୀ ହେଲେ ମରିଯିବ।
ବେଶୀ ହେଲେ
ମରିଗଲେ ମରିଯିବା।
ଏସପି ଦିଅ।
ଇଏ ପିଚ ବାଲା।
କଳା କଳା ପିକ୍ଚର ବାହାରିଲା ସବୁ।
ଥାଉ ଥାଉ ଥାଉ, ତମର ତ ଭାଇ, ତମେ ଥାଉ ଥାଉ ଥାଉ, ତମେ ପିଅ, ତମେ ପିଅ।
ଏମିତି କଣ ହେଲା ଏଇଟା ରସନା
ଭାଇ, ଏଇଟା କାଇ ଅଣ୍ଡା।
ମୁଇଁ ଏଇଟା ଦେଖୁଛୁ ନା ନାଇଁ? ରୁହ, ଛାଡ଼, ମୁଁ ପକେଇଦେବି ନା।
କଣ ହେଲା? ଆରେ କଣ ପାଇଁ ପକେଇବ?
ଦିଅ, କାଇ ଅଣ୍ଡା ଦିଅ। ଏ
ବାସ୍ ବାସ୍,
ତିନଟା ବସେଇଲୁ।
ଏଇସ ଗାଡ଼ି ବାଲା
ଏରମ ଜଲଜିରା ଆଣିଛନ୍ତି, ସେଗୁଡ଼ା ଏକ୍ସପାୟାର। ଫଟୋ ସୁଟ୍ କରିବା ପାଇଁ ଦିଟା ଗାଡ଼ି ରଖିଲେ।
ହଲା ନାହିଁ, ହଲା ନାହିଁ, ଭାଇ ଆଇଲେ।
ଜୟ ଶ୍ରୀରାମ। କାଲି 10ଟା ବେଳେ ପ୍ଲାନ୍ କରିଥିଲେ ଆସିବେ ବୋଲି କେଉଁଝର, ଆଜି ଠିକ୍ 10ଟା ବେଳେ ଆସିକି ପହଞ୍ଚିଗଲେ। କେହି ନେତା ମନ୍ତ୍ରୀ ଆସିପାରିବ? ଜୟ ଶ୍ରୀରାମ। ତ ଭାଇ, ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଭୀମକୁଣ୍ଡ। ଯେତେବେଳେ ପାଣ୍ଡବ ପାଞ୍ଚ ଭାଇ ପଶାପାଲି ଖେଳରେ ହାରି ଯାଇଥିଲେ, ସେତେବେଳେ ଆସିକି ଏଇ ଜାଗାରେ ଲୁଚିଥିଲେ। ସେଇ ଟାଇମ୍ କି କୁହା ହୁଏ ତାଙ୍କର ଅଜ୍ଞାତ କାଳ। ଆଉ ଭୀମ ଯେତେବେଳେ ପାଣି ଖୋଜିଲେ, ପାଣି ମିଳିଲାନି। ତାପରେ ସେ ଗଦାର ଏତେ ଜୋର ପ୍ରହାର ଦେଲେ ଯେ ମାଟିକି ହଠାତ୍ ପାଣି ବାହାରିଲା। ସେଥିପାଇଁ ଏ ଜାଗା ନାଁ ଭୀମକୁଣ୍ଡ। ଏଠି ଗୋଟେ ଭୀମଙ୍କର ବହୁତ ବଡ଼ ମୂର୍ତ୍ତି ଅଛି। ଓ ଲାଗୁଛି ଦେଖ ଜାଗାଟା। ଏଠି କିଛି କାମ ଚାଲିଛି ମନ୍ଦିର। ଏଇଟା ହଉଛି ଭୀମଙ୍କର ମୂର୍ତ୍ତି। ଆଙ୍ଗୁଳି ଯେମିତି ଭୀମ ଦେଖେଇଛନ୍ତି, ବିଜୁ ପଟ୍ଟନାୟକ ବି ସେମିତି କି?
ଡାଇରେକ୍ଟ।
ହଁ, ବିଜୁ ବାବୁ ସେଇଭଳିଆ।
ହଁ,
ତାହେଲେ କିଏ କାହା ପାଖରୁ କପି କଲା?
ଭଗବାନ ପାଖରୁ ମଣିଷ କପି କଲା, ମଣିଷ ପାଖରୁ ଭଗବାନ କପି କଲା, ନାଇଁ କି?
ଆମେ ବି କନଫ୍ୟୁଜ ଅଛେ, ଅଣ୍ଡାର କୁକୁଡ଼ା ନା କୁକୁଡ଼ାରୁ ଅଣ୍ଡା।
କୁକୁଡ଼ାର ଅଣ୍ଡା।
କାର ବିଶ୍ରମ ବସିପାରି। Welcome to Bhimkund. ଆସନ୍ତୁ, ଜାଗାଟା ବୁଲିବା ଆଉ ଦେଖିବା। ହଉ,
କିସ ଗୋଟେ କହିକିରି ଢୁକରେ ଭାଇ ମାନେ।
ହଁ, କିଛି ଗୋଟେ କହିକି ଢୁକ।
କମିଂ କହିବ ନା ଗୋଟେ ନାଇଁ କି? କିଛି ନାହିଁ, ଖାଲି ବୁଲତେ ପଳେଇ ଆସି ତ ଯାଉଛନ୍ତି, କିଛି ଗୋଟେ କହିବା ନାହିଁ, କିଛି ଜାଣିନାହାନ୍ତି ଏମାନେ।
ହଁ, ମେ କିଛି ଜାଣିନାହାନ୍ତି କାହିଁକି କାହିଁକି? ତ ଭାଇ, ବହୁତ ଦୂର ଦୂରରୁ ଲୋକମାନେ ଆସୁଛନ୍ତି ଭୀମକୁଣ୍ଡ ବୁଲିବା ପାଇଁ, କାହିଁକି ନା ଜାଗାଟା ବି ଟିକେ ନିଆରା। କେମିତି ଭୀମ ତାଙ୍କ ଗଦା ପ୍ରହାରରେ ପାଣି ଖୋଲିଦେଲେ ମାଟି ତଳୁ, ଏତେ ବଳ ତାଙ୍କର। ବହୁତ ଡେଞ୍ଜରିୟସ୍ ଜାଗା ବି। ଆଉ ଯେତେବେଳେ ପାଣି ଆସେ ନା, ବହୁତ ଘର ଦ୍ୱାର ଭସେଇ ନେଇଯାଏ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସାରା ଯୋଜନା କରୁଛନ୍ତି। ବଟ୍ ଜାଗାଟା ଭଲ ହେଇଛି, ଚାଲନ୍ତୁ ଏନ୍ଜୟ କରିବା। ଏଇଠି ଫଟୋ ୱେଡ଼ିଂ ସମୟରେ ବହୁତ ଜଣଙ୍କର ଜୀବନ ଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ୱାଚ୍ ଟାୱାରକୁ ଯିବା। ସମସ୍ତଙ୍କ ସେଫ୍ଟି ପାଇଁ ଏଇଟା କରାହେଇଛି। ତ ଇଏ ତ ଦେଖିଲେ ଫାର୍ଷ୍ଟ ଫ୍ଲୋର, ଆହୁରି ଫ୍ଲୋର ବାକି ଅଛି, ତ ଚାଲନ୍ତୁ ବୁଲିବା। ଏଇଟା ସବୁଠୁ ଲାଷ୍ଟ ଫ୍ଲୋର।
ଏଇଟା ବଡ କୁଣ୍ଡଟା, ଏଇଟା ଏଇ ପାଖରେ ଅଛି
ଭୀମ କେଇଟା ତାହେଲେ ପିଟିଥିଲେ?
ସେଇଠିକାର ଆଉ ଏଇଠି
ଭୀମ ପୁରା। ଏଇଟା ତା ମୁଣ୍ଡ ଗଦାଟା ସେଇଟା।
ପୁରା
ସେଇଟା ସବୁ ବଡ଼ ଗାତରେ ଅଛି।
ହଁ, ଆଉ ତା ଛୋଟଟା ଏପଟେ ଅଛି। ଆଉ ହଁ, ନାଇଁ ନାଇଁ ନାଇଁ, ଗଦାର ତାର ମୁଣ୍ଡଟା, ଗଦା ମୁଣ୍ଡଟା ଏଇ ସାଇଜ, ସେ ଆଗଟା ସେଇଟା, ପଛ ମୁଠିଟା ସେଇଠି ଅଛି।
ଛୋଟଟା ମାନେ 2 ନମ୍ବର ବାହାର ପିଟିଛନ୍ତି ନା ପୁଣି? ହଁ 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 ହଁ
ବିଷଟା ଗୋଟେ ବାଗେଇକି ମୁଡ଼ିବେ।
ହଁ। ତ ଭାଇ, ଏପଟଟା ହେଉଛି ଫ୍ରଣ୍ଟ ସାଇଡ଼ଟା, କିନ୍ତୁ ପିକନିକ୍ ସ୍ପଟଟା ବି ସେପଟର।
ହେନା ଗୋଟେ ଭଲ ଜାଗା ବେ।
ଏପଟ ସାଇଡ଼ଟା। ଚାଲ ପଣସ ନବା ମୟୂରଭଞ୍ଜ। ମୟୂରଭଞ୍ଜର ବାଟରେ ଦେଖିଲେ ଖାଲି ପଣସ। ତାଙ୍କ ଘର ଲୋକ ଆସିଲେ ବିଛେଇ ଦେବେ। ଘାଟିର ସବୁବେଳେ ମନେ ରଖିଥିବେ ଭାଇ, ଯିଏ ବି ହଉ ନା କାହିଁକି ଆସିବେ ଭାଇ ଘାଟ ଠାକୁରାଣୀକି ନମସ୍କାର କରିକି ଯିବେ।
ହଁ, ହେଲା କି ତମେ
ଭାଇ ପୁରା ରୋଳା ଚଲଉଛନ୍ତି ଭାଇ, ଘାଟିରେ ଏତେ ସ୍ମୁଥଲି ଉଠେଇଲେ ମଜା ଆସିଗଲା। ଖଟୁ ଖଟୁ କରିଦେଲା। ଆଚ୍ଛା, ରିଟର୍ନ ନେଲେ ନେକ୍ସଟ। ହଉ ଚାଲ।
I Hope କି ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଭାଇ ନିଦରେ ଶୋଇ ପଡ଼ିଲେଣି।